ପ୍ରଭାତ ହେଲାଣି, ଏବେ ବାଟ କଢ଼ାନ୍ତୁ, ଆପଣ ଆଶ୍ରମ ଅଭିମୁଖେ ଯାତ୍ରା କରିବା।
ରାମ ଲକ୍ଷ୍ମଣ, ଆସ, ଏଇ ନଦୀରେ ସ୍ନାନ ତର୍ପଣ ସାରି ଓ ପରେ ଭୋଜନ ଇତ୍ୟାଦି ନିତ୍ୟକ୍ରମ ବଢ଼ାଇ ମୋର ଆଶ୍ରମକୁ ଯିବା।
ଏ ବନର ଶୋଭା ଦେଖି ମୋର ମନମୁଗ୍ଧ ହୋଇଯାଉଛି। ଏ ନଦୀର ଜଳ ଏତେ ସ୍ୱଚ୍ଛ ଯେ ଏହା ଦେଖି ଅପୂର୍ବ ଆନନ୍ଦ ଆସୁଛି। ମହର୍ଷି, ଏ ବନର ନାମ କ'ଣ ଓ ଏ ନଦୀର ନାମ କ'ଣ କହି ମୋର ସନ୍ଦେହ ମୋଚନ କରିବେ କି?
ରାମଚନ୍ଦ୍ର, ଏ ନଦୀର ନାମ କୌଶିକ ନଦୀ। ଏହାର ତୀରରେ ମୋର ଆଶ୍ରମ। ଏ ବନର ନାମ ସିଦ୍ଧକାନନ।
ଏ ବନର ନାମ ସିଦ୍ଧକାନନ କାହିଁକି ହୋଇଛି?
ବାବୁ, ତାରି ତେବେ ଇତିହାସ। ଆହେ ରାମଚନ୍ଦ୍ର, ଏ ବନ ନାମ ସିଦ୍ଧ କାନନ। ସତ୍ୟ ଯୁଗେ ଏଠି ତପସ୍ୟା କରୁଥିଲେ ବାମନ। କି ପାତାଳେ ଚାପିଣ ପ୍ରଭୁ ମାରମଣ, ବହୁ କାଳୁ ଏଠି ତପସ୍ୟା କରି ସିଦ୍ଧ କାନନ। ନାମ ଦେଇ ଗଲେ ବୈକୁଣ୍ଠେ, ସେହି ହେତୁ ଏ ବନେ ତପସ୍ୟା କରନ୍ତି ଋଷିଏ ବହି ଆନନ୍ଦ ମନେ। ସେହି ହେତୁ ଏହି ବନକୁ ମୁହିଁ ଛାଡ଼ଇ ନାହିଁ, ବ୍ରହ୍ମଶ୍ରୀ ହୋଇଛି ଏ ବନେ ଦିନ ପ୍ରଭା କହଇ। ବାବୁ ରାମଚନ୍ଦ୍ର, ଶୁଣିଲ ତ ଏ ବନର ନାମ କାହିଁକି ସିଦ୍ଧକାନନ ହୋଇଛି? ହଉ, ଆସ, ନୀତି ସାରି ଯିବା।
ତେବେ ଚାଲନ୍ତୁ ମହର୍ଷି।